ଏଇ ଅଞ୍ଜନୀ କୋରିଅରରେ ନିଆଁ ଲାଗିଯାଇଥିଲା। ଭୋର 3:30 ବେଳେ ନିଆଁ ଲାଗିଥିବା ସୂଚନା ରହିଛି ଏବଂ ଯେତେବେଳେ ନିଆଁ ଲାଗିଲା, ପ୍ରୋପାଇଟରଙ୍କ ପକ୍ଷରୁ ବା ଏଠିକାର ଯେଉଁ କର୍ମଚାରୀ, ସେମାନେ ଯେତେବେଳେ ଜାଣିଲେ ଯେ ନିଆଁ ଲାଗିଯାଇଛି ଏବଂ ସେମାନେ ତୁରନ୍ତ ଅଗ୍ନିଶମ ବିଭାଗକୁ ଡାକିଥିଲେ। ଅଗ୍ନିଶମ ବିଭାଗକୁ ଡାକିକି ଅଗ୍ନିଶମ ବିଭାଗର ତିନିଟି ଟିମ୍ ଆସିକି ନିଆଁ ଲିଭାରେ ନିୟୋଜିତ ହେଇଥିଲା। ପାଖାପାଖି ଏକ ଘଣ୍ଟାର ନିଆଁ ଲିଭା ଉଦ୍ୟମ ପରେ ଶେଷକୁ ନିଆଁକୁ ଆୟତ୍ତ କରାଯାଇଛି। ମୁଁ ଆପଣଙ୍କୁ ସିଧାସଳଖ ଏଇ ଘର ଭିତରକୁ ନେଇ ଆସୁଛି, ତାଜା ଚିତ୍ର ଦେଖେଇବି। ବର୍ତ୍ତମାନ ଇଏ ହେଉଛି ସେଇ କୋରିଅର ସର୍ଭିସ୍ ଚାଲିଥିଲା, ଯେଉଁଠିକି ବିଭିନ୍ନ ଆପଣ ଜାଣିଥିବେ କୋରିଅର ଶହ ଶହ ସଂଖ୍ୟାରେ ଆସିଥିଲା ପ୍ୟାକେଜ୍ ହେଇକି। ଦେଖିପାରୁଥିବେ, କର୍ମଚାରୀମାନେ ଏହାକୁ ସଫା କରୁଛନ୍ତି। ଏଇ କୋରିଅର ଯାହା ସୂଚନା ରହିଛି, ଆମେ ପ୍ରତିକ୍ରିୟା ନେବା ପ୍ରୋପାଇଟରଙ୍କର, କେମିତି ଏ ନିଆଁ ଲାଗିଥିଲା, କେଉଁଠି ନିଆଁ ଲାଗିବାର କାରଣ କ'ଣ ଥିଲା ଏବଂ କ'ଣ କ'ଣ ନଷ୍ଟ ହେଇଛି। ଦେଖିପାରୁଥିବେ, ଏଇ ଯେଉଁ କୋରିଅରରେ ପାଖାପାଖି ମେଡ଼ିସିନ ଆସିଥିଲା ଏବଂ ଆସବାବପତ୍ର, ଘରର ବିଭିନ୍ନ ଜିନିଷ, ଉପକରଣୀୟ ଜିନିଷ ଆସିଥିଲା, ତା ସହିତ ବିଭିନ୍ନ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ସବୁ ଆସିଥିଲା ବିଭିନ୍ନ ଗ୍ରାହକମାନଙ୍କର। ସେସବୁର ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ପ୍ରୋପାଇଟର ନିଜେ, ଅଞ୍ଜନୀ କୋରିଅରର ପ୍ରୋପାଇଟର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଏ ଯେଉଁ ନିଆଁ ଲାଗିଲା, କେତେବେଳେ ନିଆଁ ଲାଗିଲା, ନିଆଁର କ'ଣ, କାହିଁକି ଲାଗିଲା, କିଛି ଜାଣିପାରିଲେ କି ଆପଣ?
ପାଖାପାଖି ସେ ମୁଁ ସୁବ୍ରତ କୁମାର ତ୍ରିପାଠୀ ମୋ ନାଁ। ପାଖାପାଖି ସେ 3:30 ପାଖାପାଖି ସର୍ଟ ସର୍କିଟ୍ ହେଲା ବୋଲି ପିଲା କହୁଛନ୍ତି। ଦେଖିଲେ ତାର ଜଳୁଥିଲା, ତେଣୁକରି ସେମାନେ ଆସି ମୋତେ ଫୋନ୍ କଲେ, ମୁଁ ଆସିଲି। ଆସିକି ତାପରେ ଯାହା ଜିନିଷ ଯେତିକି କାଢ଼ି ପାରିବା କଥା କାଢ଼ିଲୁ। ତାପରେ ଫାୟାର ବ୍ରିଗେଡ଼ କଲେ, ସେମାନେ ଆସିକି ତାପରେ ଇଏ କଲେ।
3:30?
ହଁ, ସେମାନେ ଫାୟାର ବ୍ରିଗେଡ଼ ଆସି ସେ 4ଟା 10-15 ପାଖାପାଖି ଆସି ସେମାନେ ପହଞ୍ଚିଲେ।
କର୍ମଚାରୀ କେତେ ଜଣ ଖଣ୍ଡେ ଥିଲେ?
ଆମର ତିନି ଜଣ ଏଠି ଥିଲେ।
ସେ ବାହାରିକି ଗଲେ, ସୁରକ୍ଷିତ ଅଛନ୍ତି?
ସବୁ ସୁରକ୍ଷିତ, ହଁ।
କ'ଣ କ'ଣ ପୋଡ଼ି ଯାଇଛି ଆଜ୍ଞା?
ମେଡ଼ିସିନ କିଛିଟା expire medicine, saleable medicine, electronics item ଆଉ ହାଉସ୍ ହୋଲ୍ଡ ଆଇଟମ୍।
ତାହେଲେ ଔଷଧ ଟିକେ ବହୁତ କୋରିଅର।
ଯେତେବେଳେ ଖବର ଦେଲେ ଅଗ୍ନିଶମ ବିଭାଗକୁ, କେତେ ସମୟ ଭିତରେ ଆସିଥିଲା, କେତେଟା ଟିମ୍ ଆସିଥିଲା, କେତେ ସମୟ ଲାଗିଲା ନିଆଁ ଲିଭିବା?
ପାଖାପାଖି 20 ମିନିଟ୍ ଭିତରେ, 20-25 ମିନିଟ୍ ଭିତରେ ସେମାନେ ଆସି ପହଞ୍ଚିଗଲେ। ପହଞ୍ଚିକି ଘଣ୍ଟେ ଭିତରେ ପାଖାପାଖି ନିଆଁକୁ ସେମାନେ କଣ୍ଟ୍ରୋଲ କରିଦେଲେ।
ତିନିଟା ଟିମ୍ ଲାଗିଥିଲେ?
ତିନିଟା ଗାଡ଼ି ଆସିଥିଲା।
କ'ଣ କ'ଣ ସବୁ ସାମଗ୍ରୀ ଥିଲା?
ସାମଗ୍ରୀ ମେଡ଼ିସିନ, ଏଠି ମେଡ଼ିସିନ ଥିଲା, ଇଲେକ୍ଟ୍ରୋନିକ୍ସ ଆଇଟମ୍ ଥିଲା, ମାନେ ନର୍ମାଲି କୋରିଅର ଯେଉଁ ସବୁ ଆଇଟମ୍ ଡିଲ୍ ହୁଏ, electronics item, household item, food item.
ତଥାପି କେତେ ଜଣଙ୍କ ଗ୍ରାହକଙ୍କର ଏଇଟା ନିଆଁ ଲାଗିଥିବ ବୋଲି ଆପଣ ଅନୁମାନ
କେତେ ଅର୍ଡର ଥିଲା?
ଅର୍ଡ଼ର ତ କହିପାରିବୁନି, ଗ୍ରାହକ କିଛି ନହେଲେ ବି 20-25 ଜଣ କଷ୍ଟମର ମିନିମମ୍ ତ।
କେତେ ଟଙ୍କା କ୍ଷତି ହେଇଥିବ ଏଥିରେ?
ଟଙ୍କା ତ ଆମେ କହିପାରିବୁନି, କାହିଁକିନା ଯାହାର ଷ୍ଟକ୍ ଆସୁଛି ସେମାନେ ସେଇଟା କରିବେ। ତେଣୁ ଆଜି ଡାଟା ବାହାରିଲା ପରେ କ'ଣ ଷ୍ଟକ୍ କାହାର କେତେ ଅଛି ଜଣାପଡ଼ିବ, କାହିଁକିନା ଆମ ପାଖରେ ସେମିତି ତାର ଭ୍ୟାଲୁଏସନ୍ ଷ୍ଟକ୍ ନଥାଏ। ବିଲ୍ ଗୁଡ଼ା ତ ସବୁ ଜଳିଯାଇଛି, ଜଣାପଡ଼ିବନି। ତେଣୁ ଯାହା ଯାହାର ଥିଲା, ଯେଉଁ ଡାଟା ବାହାର କଲା ପରେ ଯାହା ଯାହା ତ ଖବର ଦେବୁ ଏଇଆ ହେଇଛି, ସେମାନେ ତାଙ୍କର ବିଲ୍।
ଗ୍ରାହକଙ୍କର କେମିତି କ୍ଷତି ଭରଣା କରିବେ?
କ୍ଷତି ଭରଣା ଯାହାର ଇନ୍ସୁରାନ୍ସ ଥିବ, ଆମେ ତ ଦେଖେଇବୁ ଆପଣମାନଙ୍କ ତ ନ୍ୟୁଜ୍ରେ କହିଲା, ପ୍ଲସ୍ ଫାୟାରିଂର ତାଙ୍କୁ ଦେବୁ। ଇନ୍ସୁରାନ୍ସ ବହୁତ କମ୍ପାନୀର ଇନ୍ସୁରାନ୍ସ ଥାଏ, ସେମାନେ ଇନ୍ସୁରାନ୍ସ ବି କ୍ଲେମ୍ କରନ୍ତି। ବାକି
ମାନେ ଆପଣଙ୍କର ମୁଖ୍ୟ ସଂସ୍ଥା ଯିଏ, ଆପଣ ତ ଫ୍ରାଞ୍ଚାଇଜ୍ ଜାଣିଛନ୍ତି ନା, ଏସବୁ ଇନ୍ସୁରାନ୍ସ ଥାଏ?
ହଁ, ଇନ୍ସୁରାନ୍ସ ସବୁ କମ୍ପାନୀମାନଙ୍କ ଇନ୍ସୁରାନ୍ସ ସବୁ ଥାଏ।
ଇନ୍ସୁରାନ୍ସ ଜରିଆରେ ସେମାନଙ୍କର କ୍ଷତି ଭରଣା ହେବ?
ପ୍ରାୟ ସେମାନେ ପାଇ, ମାନେ ସମସ୍ତେ ନ ପାଇପାରନ୍ତି, କିନ୍ତୁ ଯେତେ ମେଜର ସେଲେବୁଲ୍ ଏସବୁ ମେଡ଼ିସିନ ସେମାନେ ତାଙ୍କର ଇନ୍ସୁରାନ୍ସ କ୍ଲେମ୍ ପାଇଯାଇପାରିବେ ବୋଲି ଆଶା।
ସାର୍, ଆଉ କ'ଣ କ'ଣ ଆଇଟମ୍?
ଆପଣଙ୍କର ଏଠି ଫାୟାର କିଛି ଥିଲା କି, ଫାୟାର ସେଫ୍ଟି?
ଫାୟାର ଏକ୍ସଟେନସନ୍ ଥିଲା।
ଚେଷ୍ଟା କରିଥିଲେ ବୁଝିବା?
ହଁ।
ଏବେ ବି ଏତେ ଜୋରରେ ନିଆଁ ଲାଗିଥିଲା, ପ୍ରକୋପ ଏତେ ଥିଲା ଯେ ଏପର୍ଯ୍ୟନ୍ତ ଗରମ ରହିଛି ଘରଟି।
ମାନେ ମେନଲି କାର୍ଟୁନ୍ ସବୁ ଇଏ କାର୍ଟୁନ୍ ନା, ତେଣୁ କାର୍ଟୁନ୍ ଯେତେବେଳେ ଜଳିଲା ଭିତରେ ଗୋଟେ ଇଏ ହେଇ କନଫାଇଣ୍ଡ ହେଇକି ରହିଲା, ସେଟା ହିଟ୍ ଇଏ କଲା।
ତ ମନ୍ଦାକିନୀ, ଶୁଣୁଥିଲେ ଯିଏ ପ୍ରୋପାଇଟର, ତାଙ୍କର କହିବା କଥା ହେଉଛି 3:30 ବେଳେ କର୍ମଚାରୀ ଏଠି ତିନି ଜଣ ଥିଲେ। 3:30 ବେଳେ ଖବର ଆସିଲା ଯେ ନିଆଁ ଲାଗିଯାଇଛି, ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଯାଇଛି। ଦେଖିପାରୁଥିବେ, ଘର ସାରା ବିଲ୍ଡିଂ ଜଳି ପୋଡ଼ିକି ପୁରା କଳା ହେଇଯାଇଛି ଏବଂ ବହୁ ସଂଖ୍ୟାରେ କାର୍ଟୁନ, ଜୋରରେ କାର୍ଟୁନ ହେଇକି ପ୍ୟାକିଂ ହେଇକି ଆସେ। ମେଡ଼ିସିନ କଥା କୁହନ୍ତୁ, ଇଲେକ୍ଟ୍ରୋନିକ୍ସ ଡିଭାଇସ୍ କଥା କୁହନ୍ତୁ, ଅନ୍ୟାନ୍ୟ ଘର ସଜା ସାମଗ୍ରୀ କଥା କୁହନ୍ତୁ ଏବଂ ଏବେ ଯେହେତୁ ରାକ୍ଷୀ ସିଜନ୍ ମଧ୍ୟ ଚାଲିଛି, ରାକ୍ଷୀ ମଧ୍ୟ ଭଉଣୀ ଭାଇ ପାଖକୁ ପଠାଇଥିବା ରାକ୍ଷୀ ମଧ୍ୟ ଆସିଥିବ। ବିଭିନ୍ନ ସାମଗ୍ରୀ ଜଳିପୋଡ଼ି ପାଉଁଶ ହେଇଯାଇଛି ଏବଂ କର୍ମଚାରୀ ଏହାକୁ ଲିଭେଇବା ଏବଂ ସଫା କରିବାରେ ଲାଗିଛନ୍ତି। ତିନିଟି ଅଗ୍ନିଶମ ବିଭାଗର ଟିମ୍ ପ୍ରାୟ ଏକ ଘଣ୍ଟା ଧରିକି ଏ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ବା ଉଦ୍ୟମ କରିଥିଲେ। ଏକ ଘଣ୍ଟା ପରେ ଧୀରେ ଧୀରେ ନିଆଁ ଲିଭିଥିଲା, ଆୟତ୍ତକୁ ଆସିଥିଲା ଏବଂ ସମ୍ପୂର୍ଣ୍ଣ ଭାବରେ ନିଆଁ ଲିଭିବା ପରେ କର୍ମଚାରୀମାନେ ଯେଉଁ କାର୍ଟୁନଟି ରହିଛି, ଯେଉଁଟା ଜଳିପୋଡ଼ି ପାଉଁଶ ହେଇନାହିଁ ବା କାର୍ଟୁନ ସୁରକ୍ଷିତ ଅଛନ୍ତି, ତାକୁ ଉଦ୍ଧାର କରାଯାଇଛି। ଆଉ ସବୁ ପାଉଁଶ ହେଇଯାଇଛି।
ଏବଂ କ'ଣ କରିବେ ମାଲିକ ସେ ଏବଂ କ୍ଷତିପୂରଣ କେମିତି ପାଇବେ ଗ୍ରାହକମାନେ, ସେ ସମ୍ପର୍କରେ ଯେତେବେଳେ ଗ୍ରାହକ ତାଙ୍କର ଡାଟାବେସ୍ ଓପନ୍ ହେବ, ଡାଟାବେସ୍ରେ କେଉଁ ଗ୍ରାହକଙ୍କର କ'ଣ ଅର୍ଡ଼ର ଥିଲା, କିଏ କେଉଁଠି ପାର୍ସଲ ପାଇବାର ଥିଲା, ତା ସମ୍ପୂର୍ଣ୍ଣ ହେବ। ତାପରେ ଯେଉଁ ଗୁଡଲକ୍ କୋରିୟର ଏଜେନ୍ସି ରହିଛି ବା ଅଞ୍ଜନୀ କୋରିୟର ଏଜେନ୍ସି ରହିଛି, ଯେଉଁଟାକି ଦିଲ୍ଲୀରେ ସେମାନଙ୍କର ମୁଖ୍ୟାଳୟ ରହିଛି, ସେମାନଙ୍କର ଯେଉଁ ଇନ୍ସୁରାନ୍ସ ରହିଛି, ସେ ଇନ୍ସୁରାନ୍ସ ଜରିଆରେ ଅର୍ଥାତ୍ ଗ୍ରାହକମାନେ ସେମାନଙ୍କର କିଣା ମୂଲ୍ୟ ଦେବେ ଏବଂ ସେମାନଙ୍କର ବିଲ୍ ଦେଖେଇବେ, ସେମାନେ ଇନ୍ସୁରାନ୍ସ କରିଛନ୍ତି କି ନାହିଁ, ସେଇ ଯେଉଁ ଜିନିଷ ଗୁଡ଼ାକର ଇନ୍ସୁରାନ୍ସ କିଛି ଅଛି କି ନାହିଁ, ତାହେଲେ କମ୍ପାନୀ ସେମାନଙ୍କର ଇନ୍ସୁରାନ୍ସ ଜରିଆରେ ସେମାନେ କ୍ଷତିପୂରଣ ପାଇବେ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।